ହସପିଟାଲରୁ ଘରକୁ ଫେରିଛନ୍ତି ବାବୁଶାନ୍ ମହାନ୍ତି, ଆଉ ସାଙ୍ଗରେ ଅଛନ୍ତି ସ୍ତ୍ରୀ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ତୃପ୍ତି ବାବୁଶାନଙ୍କ ଉପରେ ରାଗି ଯାଇ ତାଙ୍କ ଉପରେ ଅଭିମାନ କରି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହି କାରଣରୁ ବାବୁଶାନ୍ ଓ ତାଙ୍କ ପରିବାର ଲୋକମାନେ ତୃପ୍ତିଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିବା ପାଇଁ ଜମା ରାଜି ହେଉନଥିଲେ। କିନ୍ତୁ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ହେଲା, ବାବୁଶାନ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ସାଙ୍ଗେ ସାଙ୍ଗେ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିଥିଲେ ଆଉ ହସ୍ପିଟାଲରେ ରହି ବାବୁଶାନଙ୍କ ସେବା କରିଥିବାର ନଜର ଆସିଥିଲେ। ତ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିଲେ ବାବୁଶାନ। ତାଙ୍କ ସହିତ ମିଶିବା ଦ୍ୱାରା ସେ ନିଶାସକ୍ତ ଅବସ୍ଥାରେ ସବୁବେଳେ ରହୁଥିଲେ ଆଉ ଅଧିକରୁ ଅଧିକ ନିଶା ସେବନ କରୁଥିଲେ। ଯେତେବେଳେ ତୃପ୍ତି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ, ରାସ୍ତା ମଝିରେ ମାଡ଼ ମାରିଥିଲେ ପ୍ରକୃତି ମିଶ୍ରଙ୍କୁ। ଆଉ ଏହା ପରଠାରୁ ବାବୁଶାନ ସୁଧୁରି ଯାଇଥିଲେ, ସେ ନିଶାଦ୍ରବ୍ୟ ଛାଡ଼ି ଦେଇଥିଲେ। ଆଉ ତୃପ୍ତିଙ୍କର କହିବା ଅନୁଯାୟୀ ବା ତାଙ୍କର ଶାସନ କରିବା ଅନୁଯାୟୀ ସେ ପ୍ରକୃତି ମିଶ୍ରଙ୍କ ଠାରୁ ବି ମଧ୍ୟ ଦୂରରେ ରହିଥିଲେ। ଆଉ ଏହାପରେ ତୃପ୍ତି ବାବୁଶାନଙ୍କୁ ଠିକ୍ ବାଟକୁ ନେଇ ଆସିଥିଲେ। କିନ୍ତୁ ବାବୁଶାନ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ। ହେଲେ ହଠାତ୍ ତୃପ୍ତିଙ୍କ କହିବା ପରେ ବାବୁଶାନ ଯେତେବେଳେ ନିଶା ଛାଡ଼ି ଦେଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ଆଉ ଏହା ସହିତ ସେ ତାଙ୍କର ଫିଲ୍ମ ଦମନର ପ୍ରମୋସନ୍ ପାଇଁ 500 କିଲୋମିଟରରୁ ଅଧିକ ବାଟ ବାଇକ୍ରେ ଯାଇଥିଲେ, ଯାହାଦ୍ୱାରା ତାଙ୍କର ଦେହ ଖରାପ ହୋଇଯାଇଥିଲା ଆଉ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିବା ପାଇଁ ପଡ଼ିଥିଲା। ତ ହସ୍ପିଟାଲରେ ଆଡ଼ମିସନ୍ ହେବା ସଙ୍ଗେ ସଙ୍ଗେ, ଏହି ଖବରଟି ଶୁଣିବା ସଙ୍ଗେ ସଙ୍ଗେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି ଆଉ ହସ୍ପିଟାଲରେ ତାଙ୍କ ସେବା କରି ତାଙ୍କୁ ଭଲ କରି ନିଜ ଘରକୁ ନିଜ ସାଥିରେ ନେଇଯାଇଛନ୍ତି। ତାହେଲେ ଦୀର୍ଘ ଦିନ ପରେ ପୁଣି ଥରେ ଏକାଠି ହୋଇଛନ୍ତି ବାବୁଶାନ ଓ ତାଙ୍କ ସ୍ତ୍ରୀ ତୃପ୍ତି। ତ ଆପଣମାନେ ଜାଣିଥିବେ କି ବାବୁଶାନ ତୃପ୍ତି ଦୁହେଁ ଅଷ୍ଟମ ଶ୍ରେଣୀରୁ ପରସ୍ପରଙ୍କୁ ଭଲ ପାଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍।